ଦେଖନ୍ତୁ, ବିକ୍ରମ ପଣ୍ଡାଙ୍କ ପାଇଁ ଆମର ଫାଇଲ୍ ହେଇଥିଲା ଆର୍ଟିକଲ 21, 22 କମ୍ପ୍ଲାଇ ହେଇନି, 47, 49 BNS Act comply ହେଇନି ବୋଲିକିରି ପିଟିସନ୍ ଫାଇଲ୍ ହେଇଥିଲା। କିନ୍ତୁ ଯେଉଁଦିନ 22 ତାରିଖ ଦିନ ବିକ୍ରମ ପଣ୍ଡା ଯେଉଁ ଆସିଥିଲେ, ଫରୱାର୍ଡ଼ ହେଇଥିଲେ କୋର୍ଟକୁ, କୋର୍ଟ ତାଙ୍କୁ ରିମାଣ୍ଡ କରିଦେଇଥିଲେ। ଆମେ ତାଙ୍କୁ ରିମାଣ୍ଡଟାକୁ ଇଲିଗାଲ ବୋଲିକିରି କୋର୍ଟରେ ପ୍ରେୟର କରିକିରି ପିଟିସନ୍ ଦେଇଥିଲୁ। ଆଜି ସେ ପିଟିସନ୍କୁ କୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟଙ୍କର ମେନ୍ ମୋଟୋ ହେଲା, ଯେହେତୁ ସେ ଗୋଟେ ଅର୍ଡ଼ର କରିସାରିଛନ୍ତି, ନିଜ କୋର୍ଟ ନିଜ ଅର୍ଡ଼ରକୁ ସେ ବୁଲେଇ ପାରିବେ ନାହିଁ କିମ୍ବା ସେଇ ଜାଗାରେ ସେ ତାଙ୍କୁ ରିଲିଜ୍ କରିପାରିବେ ନାହିଁ। ଯେହେତୁ ସିଏ ଗୋଟେ ଅର୍ଡ଼ର ହେଇସାରିଛି, ସେମ୍ କୋର୍ଟର ସେମ୍ ଅର୍ଡ଼ରକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ, ତଳ କୋର୍ଟ ତାକୁ ଦେଇପାରିବେ ନାହିଁ। ସେଇ ଗ୍ରାଉଣ୍ଡରେ ସେ ତାକୁ ରିଜେକ୍ଟ କରିଛନ୍ତି। ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ କନଷ୍ଟିଟ୍ୟୁସନାଲ ରାଇଟ୍କୁ ନେଇକରି, ଆରେଷ୍ଟ ମେମୋକୁ ନେଇକରି ଚ୍ୟାଲେଞ୍ଜ କରୁଛୁ, ନିଶ୍ଚିତ ଭାବରେ ଉପରିସ୍ଥ କୋର୍ଟକୁ ଯିବୁ ଏବଂ ସେଇଥିରେ ଉପରିସ୍ଥ କୋର୍ଟରେ ଯାହା ଭ୍ୟୁ ଆସିବ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି, ବିଭିନ୍ନ ସୁପ୍ରିମକୋର୍ଟଙ୍କର ବିଭିନ୍ନ ଜଜମେଣ୍ଟ, ହାଇକୋର୍ଟର ଜଜମେଣ୍ଟ ଅଛି, ସମସ୍ତ ଦଲିଲ ଆମେ ପ୍ରଡ୍ୟୁସ୍ କରିଥିଲୁ। କିନ୍ତୁ କୋର୍ଟଙ୍କର ମେଇନ୍ ମୋଟୋ ହେଲା ଯେ ଯେହେତୁ ସେଇ କୋର୍ଟ ରିମାଣ୍ଡ କରିଛନ୍ତି, ସେ କୋର୍ଟ ତାଙ୍କୁ ବେଲ୍ ଦେଇପାରିବେ ନାହିଁ କିମ୍ବା ଛାଡ଼ିପାରିବେ ନାହିଁ। ସେଇଟା ଆମେ ୟେସ୍, ଆପଣଙ୍କର ରହିଲା ଆରେଷ୍ଟ ମେମୋରେ ଯାହା ଦରକାର ଅଛି, ସେଇ ଜିନିଷ କୌଣସି ଜିନିଷ କମ୍ପ୍ଲାଇ ହେଇନି। ତା ବାପା ଆଉ ତା ସ୍ତ୍ରୀ ଆଫିଡେଭିଟ୍ ଫାଇଲ୍ କରିଥିଲେ। ଯେହେତୁ କୋର୍ଟ ସମସ୍ତ ଜିନିଷକୁ ଲେଖିଛନ୍ତି, କିନ୍ତୁ ଶେଷରେ ତାଙ୍କର କୋର୍ଟଙ୍କର ଭ୍ୟୁ ହେଲା ଯେ ଯେହେତୁ ଏଇ କୋର୍ଟ ତାକୁ ରିମାଣ୍ଡ କରିଦେଇଛନ୍ତି, ଏ କୋର୍ଟର କୌଣସି ଅଧିକାର ନାହିଁ ସେ ରିମାଣ୍ଡ ଆଦେଶକୁ ରଦ୍ଦ କରିବା ପାଇଁ। ନିଶ୍ଚିତ ଭାବରେ ତାର ଅର୍ଥ ବୁଝାଉଛି ଉପରିସ୍ଥ କୋର୍ଟକୁ ଯାଅ, ଯେଉଁ କୋର୍ଟ ତାକୁ ରିମାଣ୍ଡ କରିଛନ୍ତି ସେ କୋର୍ଟ ରିଲିଜ୍ କରିପାରିବେ ନାହିଁ ବୋଲିକି କୋର୍ଟର ଭ୍ୟୁ ହେଲା ସେୟା।
ଆପଣ
ଆଜ୍ଞା, ନିଶ୍ଚିତ ଭାବରେ ଉପରିସ୍ଥ କୋର୍ଟକୁ ଯିବା, ଯେଉଁଟା ଏପ୍ରୋପ୍ରିଏଟ୍ କୋର୍ଟ, କନଷ୍ଟିଟ୍ୟୁସନାଲ କୋର୍ଟକୁ ଯିବା। କନଷ୍ଟିଟ୍ୟୁସନାଲ କୋର୍ଟରେ କନଷ୍ଟିଟ୍ୟୁସନକୁ ଧରିକିରି, ଆମର ଯେଉଁ ସାମ୍ବିଧାନିକ ଅଧିକାରକୁ ଧରିକିରି ଉପରିସ୍ଥ କୋର୍ଟରେ ଚର୍ଚ୍ଚା କରିବା। ଯେହେତୁ ଏ ତଳ କୋର୍ଟ ସେ ରିମାଣ୍ଡ କରିଛନ୍ତି, ମୁଁ ଦେଇପାରିବି ନାହିଁ, ଯେହେତୁ ମୋ ଅର୍ଡ଼ରଟାକୁ ମୁଁ ରିଭ୍ୟୁ କରିପାରିବି ନାହିଁ, ସେଇଟା ହେଉଛି ତଳ କୋର୍ଟର ମୋଟୋ।
ସାର୍, ଆପଣ ଯୋଉ କୋର୍ଟକୁ ପ୍ରେୟର କରିଥିଲେ, କ'ଣ ମୁଖ୍ୟ ପଏଣ୍ଟ କ'ଣ?
ଆମର ମୁଖ୍ୟ ଥିଲା ଯେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି, ଗଲା 6/11/2025 ତାରିଖ ଦିନ ଖୋଦ୍ ମୁଖ୍ୟ ନ୍ୟାୟାଧୀଶ ସୁପ୍ରିମକୋର୍ଟ ସେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ଜାଗାରେ ଆରେଷ୍ଟ ମେମୋ ଭାୟୋଲେଟ୍ ହେଇଛି, ସେଇ ଜାଗାରେ ଯଦି କୌଣସି ମୁଦାଲାକୁ ତାକୁ ମାନେ ତାର ଓକିଲ ସାଙ୍ଗରେ ଦେଖା କରିବାକୁ ସୁଯୋଗ ଦିଆଯାଇନି, ତାକୁ ପଚରା ଯାଇନି କାହାକୁ ନୋଟିସ୍ ଦିଆଯିବ, ସେଇ ଜାଗାରେ ଗୋଟେ ତୃତୀୟ ଲୋକକୁ ଦେଇଛନ୍ତି, ଯେଉଁ ଲୋକକୁ ସେ ନା ସେ ତାଙ୍କ ଘର ଲୋକ ନା ତାଙ୍କ ଚିହ୍ନା ଜଣା ଲୋକ, କିଛି ନୁହଁ। 21, 22 2 ଦିନ ଧରିକିରି ଗୋଟିଏ ଲୋକ ଚନ୍ଦ୍ରଶେଖର ଗୌଡ଼ କିଏ ଅଛି, ତାକୁ ହିଁ ପୋଲିସ ସାଙ୍ଗରେ ନେଇକିରି ବୁଲିକିରି କାହାକୁ ଧରିଲା ବନ୍ଥପଲ୍ଲୀରେ, କାହାକୁ ଧରିଲା ନୟାଗଡ଼ରେ, ସମସ୍ତ ଜାଗାରେ ସେ 2 ଦିନ କାଳ 21, 22 2 ଦିନ ଯେଉଁ ଗିରଫ କରାହେଇଛି ବିଭିନ୍ନ ଜାଗାରୁ ବିଭିନ୍ନ ଲୋକଙ୍କୁ, ସମସ୍ତ ଜାଗାରେ ଚନ୍ଦ୍ରଶେଖର ଗୌଡ଼ର ନାମ ଲେଖା ହେଇଛି, ଯାହା ଘର କି ବଡ଼ ବଜାର ଅଞ୍ଚଳରେ। ତେଣୁ ସେଇ ଜାଗାରେ ସେ କମ୍ପ୍ଲିଟ୍ ଭାୟୋଲେଟ୍ କରିଛନ୍ତି। ଯେଉଁ କଲମ 7 କହୁଛି ଯେ ଘର ପ୍ରଥମ ପ୍ରାୟୋରିଟି ହେଉଛି ଘର ଲୋକ, ଦ୍ୱିତୀୟ ହେଉଛି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ପୃକ୍ତ ଅଞ୍ଚଳର। ଧରି ନିଅନ୍ତୁ ଆଜି ଆପଣଙ୍କୁ ବିଜୁପୁରରେ ଧରା ହେଲା, ବିଜୁପୁରରେ ଯଦି ତା ଘର ଲୋକ ମନା କରିବେ, ସେଇଥିରେ ପୋଲିସ ଲେଖିବ ଘର ଲୋକ ମନା କଲେ ବୋଲିକିରି, ତାପରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦେବେ। ଏ ଚନ୍ଦ୍ରଶେଖର ଗୌଡ଼ ଯିଏକି ବଡ଼ ବଜାର ଏରିଆର ଲୋକ, ସିଏ କେମିତି ମାନ୍ୟଗଣ୍ୟ ବ୍ୟକ୍ତି ହେଲେ ଏବଂ ସେ 2 ଦିନ କାଳ ପୋଲିସ ସାଙ୍ଗରେ 21 ତାରିଖରେ ଯେଉଁ ଗିରଫ ହେଇଛି, 22 ତାରିଖରେ ଯେଉଁ ଗିରଫ ହେଇଛି, ସମସ୍ତ ଗିରଫ ସମୟରେ ସମସ୍ତ ଲୋକଙ୍କ ଘର ପାଖରେ ଏଇ ଲୋକ ଉପସ୍ଥିତ ଥିଲା ଭଳିଆ ଦେଖାଯାଇଛି, ଯେଉଁଟାକି ସେ ଜଣେ ପୋଲିସର ସ୍ପାଇ, ପୋଲିସ ତାଙ୍କୁ ବ୍ୟବହାର କରିଛି, ସେଇ ଜାଗାରେ ଗ୍ରସ୍ ଇରେଗୁଲାରିଟି ହେଇଛି। ଏଇଟା କନଷ୍ଟିଟ୍ୟୁସନାଲ ରାଇଟ୍ ଉପରେ ଆମର ଚ୍ୟାଲେଞ୍ଜ କରିକି ଯାଉଛୁ। ଆକୁ ନିଶ୍ଚିତ ଭାବରେ ଉପରିସ୍ଥ କୋର୍ଟରେ ଆମେ ଦାଖଲ କରିବୁ।